ଛତ୍ରପୁର ନୃତ୍ୟ ନିର୍ଦ୍ଦେଶକ ସଂଘର ବୈଠକ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ସ୍ଥାନୀୟ ଦେବୀନଗର ସ୍ଥିତ ବେଘ୍ର ଦେବୀ ମନ୍ଦିର ପ୍ରାଙ୍ଗଣରେ ଗତକାଲି ଅନୁଷ୍ଠିତ ହୋଇଥିଲା। ପ୍ରଶାନ୍ତ କୁମାର ପଟ୍ଟନାୟକ, ଜୀବନ କୁମାର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଘର କିପରି ଉନ୍ନତି ହେବ, କଳା ସଂସ୍କୃତିର କିପରି ବିକାଶ ହେବ ଏବଂ ସମସ୍ତେ ପରସ୍ପରକୁ କିପରି ସହଯୋଗ କରିବେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏନେଇ ସର୍ବସମ୍ମତିକ୍ରମେ ଏକ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଂଘର ଉପଦେଷ୍ଟା ଭାବେ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ଗୁରୁ ଅଳକା ସାହୁ, ସମାଜସେବୀ ସୈୟଦ ମୁକ୍ତାର ଓ ରାଜେଶ କୁମାର ସାହୁ ଏବଂ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ କେ ସତ୍ୟନାରାୟଣ ରେଡ୍ଡି, ଉପସଭାପତି ଭାବେ ପ୍ରଶାନ୍ତ କୁମାର ପଟ୍ଟନାୟକ, ସମ୍ପାଦକ ଭାବେ ଜୀବନ କୁମାର ମହାରଣା, ଯୁଗ୍ମ ସମ୍ପାଦକ ଭାବେ ରିଙ୍କୁ ନାୟକ ଓ କୋଷାଧ୍ୟକ୍ଷ ଭାବେ ପୁନର୍ଜୟ ଜେନାକୁ ମନୋନୀତ କରାଯାଇଥିବା ବେଳେ କାର୍ଯ୍ୟକାରୀ ସଦସ୍ୟ ଭାବେ ସମୀର କୁମାର ବେହେରା, ଅମୂଲ୍ୟ ବାଙ୍ଗାରୀ, ରାମେଶ୍ୱର ପଣ୍ଡା, ଏମ୍ ରବୀନ୍ଦ୍ର ରେଡ୍ଡି, ଓଟି ସୁରେଶ ରାଓ। ସେପରି ସଦସ୍ୟ ମଣ୍ଡଳୀ ଭାବେ ଦିବାକର ବିଷୋୟୀ, ଏନ୍ ଗୋପାଳ, ଏନ୍ ରାଜେଶ, ଏନ୍ ରଶ୍ମିତ ଓ ଗୌତମ ନାୟକଙ୍କୁ ଚୟନ କରାଯାଇଥିବା ଜୀବନ କୁମାର ମହାରଣା ସୂଚନା ଦେଇଛନ୍ତି। ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।